ତମାଳବର୍ଣ୍ଣଂ ସହିତାବତାରଂ ଅପାର ସଂସାର ସମୁଦ୍ର ସେତୁ ଭଜାମହେ ଭାଗବତ ସ୍ୱରୂପಂ, ଭଜାମହେ ଭାଗବତ ସ୍ୱରୂପଂ, ଭଜାମହେ ଭାଗବତ ସ୍ୱରୂପಂ। ନାରାୟଣଂ ନମସ୍କୃତ୍ୟ।
ନାରାୟଣଂ ନମସ୍କୃତ୍ୟ।
ନରଂ ଚୈବ ନରୋତ୍ତମଂ।
ନରଂ ନରୋତ୍ତମ।
ଦେବୀଂ ସରସ୍ୱତୀଂ ବ୍ୟାସଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ।
ତତୋ ଜୟୋ ମୁଦୀରୟେत्।
ତତୋ
ଜୟୋ ମୁଦୀରୟେत्।
ଶୃण्वन्तां स्वकथा कृष्ण।
ଶୃଣ୍ୱନ୍ତାं ସ୍ୱକଥା କୃଷ୍ଣ।
ପୁଣ୍ୟଶ୍ରବଣକୀର୍ତ୍ତନ।
ପୁଣ୍ୟ ଶ୍ରବଣ କୀର୍ତ୍ତନ।
ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି।
ହୃଦ୍ୟନ୍ତଃ
ବିଧୁନୋତି ସୁହୃତ୍ସତାम्।
ଶୃଣୋତି
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ।
ନଷ୍ଟପ୍ରାୟେଷୁ।
ନିତ୍ୟଂ ଭାଗବତ ସେବୟା।
ନିତ୍ୟଂ ଭାଗବତ ସେବୟା।
ଭଗବତୀ ଉତ୍ତମ ଶ୍ଲୋକେ।
ଭଗବତେ ଉତ୍ତମ ଶ୍ଲୋକେ।
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତି ଭବତି ନୈଷ୍ଠିକୀ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ
ହରେ
କୃଷ୍ଣ
କୃଷ୍ଣ ହରେ ହରେ।
ହରେ
ହରେ ରାମ ହରେ
ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ ଦଣ୍ଡବତ ପ୍ରଣାମ।
ନମୋ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ।
ଓମ୍ ନମୋ ଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ
ହରେ କୃଷ୍ଣ ପ୍ରଭୁଜୀ ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ। 9 ନମ୍ବର ଶ୍ଲୋକ ଯାଇ ହେଇଥିଲା ନା?
11 ନମ୍ବର ଶ୍ଲୋକ ପଢିବା ପ୍ରଭୁଜୀ।
11 ନମ୍ବର, ଠିକ ଅଛି।
11।
ହଁ। ସ୍ୱନ୍ତଃ ଶରୀରେର୍ପିତଭୂତ ସୂକ୍ଷ୍ମ।
ଶରୀରେ ଅର୍ପିତ ଭୂତ
କାଳାତ୍ମିକାଂ ଶକ୍ତିମୁଦୀରୟାଣ।
କାଳାତ୍ମିକା ଶକ୍ତି ମୁଦୀରୟାଣଃ।
ଉବାସ ତସ୍ମିନ୍ ସଲିଲେ ପଦେ ସ୍ୱେ।
ଉଦାସ
ଯଥା ନଳୋ ଦାରୁଣୀ ରୁଧବୀର୍ୟଃ।
ଯଥା ଦାରୁଣୀ।
ହରେ କୃଷ୍ଣ।
ହରେ
ହରେ କୃଷ୍ଣ। ଅନୁବାଦ: ଭଗବାନ ନିଜ ଶରୀର ମଧ୍ୟରେ ତ୍ରିଭୁବନସ୍ଥ ଜୀବବୃନ୍ଦର ସୂକ୍ଷ୍ମ ଶରୀର ସବୁ ନିହତ କରି ଅବସ୍ଥାନ କଲେ ସୁଦ୍ଧା ପୁନର୍ବାର ସୃଷ୍ଟି ସମୟରେ ପ୍ରବୋଧନାର୍ଥ ସ୍ୱୀୟ କାଳଶକ୍ତିକୁ ପ୍ରେରଣ କରିଥିଲେ। ଅତଏବ ସେତେବେଳେ ସେ କାଷ୍ଠାଭ୍ୟନ୍ତରସ୍ଥ ଅଗ୍ନିତୁଲ୍ୟ ନିରୁଦ୍ଧ ବୀର୍ଯ୍ୟ ହୋଇ ସ୍ୱୀୟ ଅଧିଷ୍ଠାନ ଏକାର୍ଣ୍ଣବୋଦକ ମଧ୍ୟରେ ବାସ କରିଥିଲେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତ୍ରିଭୁବନ ଜଳରେ ନିମଗ୍ନ ହେଇଗଲା।
ସମସ୍ତ ଜୀବ, ଏହି ତ୍ରିଭୁବନର ସମସ୍ତ ଜୀବ କାଳର ଶକ୍ତି ବଳରେ ସୂକ୍ଷ୍ମ ଶରୀରରେ ଅବସ୍ଥାନ କଲେ। ସୂକ୍ଷ୍ମ ଶରୀରରେ ଅବସ୍ଥାନ କଲେ। ଏ ତତ୍ତ୍ୱଟାକ ଟିକିଏ କଷ୍ଟସାଧ୍ୟ, ଯେହେତୁ ଇଏ ସାହିତ୍ୟ ଏଥିରେ ରହିଛି। ତେଣୁ ଆକୁ ଯଦି ଆମେ ଟିକେ ମନ ଦେଇ ନ ଶୁଣିବା, ସ୍ଥିରତା ଭାବରେ ଯଦି ନ ଶୁଣିବା, ତେବେ କିଛିଟା ଏପଟ ସେପଟ ବୁଝିବାରେ ହେଇପାରେ। ତ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକର ଯେତେବେଳେ ଜଳମଗ୍ନ ହେଇଗଲା ଏବଂ ଏ ତ୍ରିଭୁବନର ଯେଉଁ ଜୀବ କାଳର ଶକ୍ତି ବଳରେ ସୂକ୍ଷ୍ମ ରୂପରେ ଅବସ୍ଥାନ କଲେ ଏବଂ ପ୍ରଳୟରେ ସ୍ଥୂଳ ଶରୀର ସବୁ ଅପ୍ରକଟ ହେଇଗଲା। ସୂକ୍ଷ୍ମ ରୂପରେ ଅବସ୍ଥାନ କଲେ, ଅର୍ଥାତ୍ ଯେଉଁ ସ୍ଥୂଳ ଶରୀର, ଆମର ଯେଉଁ ସ୍ଥୂଳ ଶରୀର ଅଛି, ଏ ସ୍ଥୂଳ ଶରୀର ଆଉ କିଛି ରହିଲା ନାହିଁ, ଅର୍ଥାତ୍ ଆମେ ସମସ୍ତେ ମୃତ୍ୟୁବରଣ କରିଗଲେ ଏବଂ ଆମର ଯେଉଁ ଆତ୍ମା ସୂକ୍ଷ୍ମ ରହିଛି, ସେ ସୂକ୍ଷ୍ମ ସବୁ ସୂକ୍ଷ୍ମ ଶରୀର, ଆମେ ସବୁ ମାନେ ସ୍ଥୂଳ ଶରୀର ପଳେଇଲା ପରେ କ'ଣ ରହିଲା? ସୂକ୍ଷ୍ମ ଶରୀର। ତ ସେଇ ସୂକ୍ଷ୍ମ ଶରୀର ସମସ୍ତେ ହେଇଗଲା, ଅର୍ଥାତ୍ ସମସ୍ତେ ମୃତ୍ୟୁ ହୋଇ ମୃତ୍ୟୁ ପ୍ରାପ୍ତ କଲେ। କିନ୍ତୁ ସୂକ୍ଷ୍ମ ଶରୀର ମାନ ଭୌତିକ ସୃଷ୍ଟିର ଜଳ ଭଳି ରହିଲା, ଅର୍ଥାତ୍ ସୂକ୍ଷ୍ମ ଶରୀର ଯେମିତି ଜଳ ରହିଥିଲା, ଜଳ ନଷ୍ଟ ହେଇନଥିଲା ବା ଅନ୍ୟ ସବୁ କିଛି ଜଳମଗ୍ନ ହେଇଗଲା କିନ୍ତୁ ଜଳ ଦେଖାଯାଉଥିଲା, ସେଇ ପ୍ରକାର ସୂକ୍ଷ୍ମ ଶରୀର ମଧ୍ୟ ସେଇ ପ୍ରକାରେ ରହିଥିଲା। ଏହିପରି ଭାବରେ ମାନେ ଭୌତିକ ଶକ୍ତି ସମ୍ପୂର୍ଣ୍ଣ ରୂପେ ଅପ୍ରକାଶିତ ହୋଇନଥିଲା। କାହିଁକି ନା ଏ ଭୌତିକ ଶକ୍ତି ସମ୍ପୂର୍ଣ୍ଣ ରୂପେ ଅପ୍ରକାଶିତ ନ ହୋଇ ସିଏ ଜଳ ଏବଂ ଏ ସୂକ୍ଷ୍ମ ଶକ୍ତି ମାନେ ଶକ୍ତି ଇଏ ପ୍ରକାଶିତ ହେଉଥିଲା। ଯେପରି ପୂର୍ଣ୍ଣ ପ୍ରଳୟରେ ହୁଏ। ପୂର୍ଣ୍ଣ ପ୍ରଳୟରେ ମାନେ ଯେଉଁଟାକି କୁହାଯିବ ମାନେ ମହାପ୍ରଳୟ। ମହାପ୍ରଳୟରେ କ'ଣ ହେଇଥାଏ ନା ଏ ସୂକ୍ଷ୍ମ ଶରୀରର ସତ୍ତା ନଷ୍ଟ ମାନେ ରହିନଥାଏ, କିନ୍ତୁ ବର୍ତ୍ତମାନ ସୂକ୍ଷ୍ମ ଶରୀରର ସତ୍ତା ରହିଛି। ତ ଦ୍ୱାଦଶ ନମ୍ବର ଦ୍ୱାଦଶ ଶ୍ଲୋକରେ ଦେଖିବା ଭଗବାନ ୟା ବିଷୟରେ କ'ଣ କହୁଛନ୍ତି। ତା ପରବର୍ତ୍ତୀ ଚତୁର୍ଯୁଗାନାଂ ଚ ସହସ୍ରମ୍ ଅପ୍ସୁ ସ୍ୱପନ୍ ସ୍ୱୟୋଦିରିତୟା ସ୍ୱଶକ୍ତ୍ୟା କାଳାକ୍ଷୟା ସାଧିତ କର୍ମ ତନ୍ତ୍ରୋ ଲୋକାନ ଅପିତାନ୍ ଦଦୃଶେ ସ୍ୱଦେହେ।
ଅନୁବାଦ। ଭଗବାନ 4000 ଯୁଗଚକ୍ର ତାଙ୍କର ଅନ୍ତରଙ୍ଗା ଶକ୍ତିରେ ଶୟନ କଲେ ଏବଂ ତାଙ୍କର ବହିରଙ୍ଗା ଶକ୍ତିରେ ସେ ଜଳରେ ଶୟନ କରିଥିବା ଭଳି ପ୍ରତୀତ ହେଉଥିଲେ। ଯେତେବେଳେ ଜୀବଗଣ ସେମାନଙ୍କର ସକାମ କର୍ମରେ ଅଧିକ ଅଭିବୃଦ୍ଧି ନିମିତ୍ତ କାଳ ଶକ୍ତି ସାହାଯ୍ୟରେ ବହିର୍ଗତ ହେଉଥିଲେ, ସେତେବେଳେ ସେ ଦେଖିଲେ ତାଙ୍କର ଦିବ୍ୟ ଶରୀର ନୀଳବର୍ଣ୍ଣ ହୋଇଯାଉଛି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଭଗବାନ 4000 ଯୁଗଚକ୍ର, 4000 ଯୁଗଚକ୍ର ଅର୍ଥାତ୍ 4000 କଳ୍ପ, ଅନ୍ତରଙ୍ଗା ଶକ୍ତିରେ ଶୟନ କରିଥିଲେ, ନିଜର ଭିତର ଶକ୍ତି ଅର୍ଥାତ୍ ଅନ୍ତର ଭିତରେ ସେ ଶୟନ କରିଥିଲେ, ବାହ୍ୟ ଦୃଶ୍ୟ ନଥିଲା, ଅନ୍ତର ଭିତରେ ଶୟନ କରିଥିଲେ। 4000 ଯୁଗଚକ୍ର ଏ ବିଷୟ କାହିଁକି କୁହାଯାଇଛି? ତେବେ ଆମେ ଯଦି ଦେଖିବା ଗୋଟିଏ ଯୁଗ ମାନେ କଳିଯୁଗ ଯଦି ଆମେ ନେବା କେତେ ବର୍ଷ? ହରେ କୃଷ୍ଣ, କଳିଯୁଗ କେତେ ବର୍ଷ?
4,32,000।
4,32,000 ବର୍ଷ।
ଦ୍ୱାପର ଯୁଗ ୟାର 2 ଗୁଣ,
8,64,000।
ହଁ, ତୃତୀୟ ଯୁଗ ୟାର 3 ଗୁଣ ଏବଂ ସତ୍ୟଯୁଗ 4 ଗୁଣ।
8,64,000। 12
ଯଦି ଆମେ ଏ ସମସ୍ତ ଯୁଗକୁ ଯଦି ମିଶାଇ ଦେବା, ଇଏ ହେଇଯିବ 4 3 7 2 9 1 10 ଗୁଣ, ଅର୍ଥାତ୍ 4,32,000 ବର୍ଷର 10 ଗୁଣ। ଇଏ ଗୋଟିଏ ଦିବ୍ୟ ଯୁଗ। ଏବଂ ଏହି ପ୍ରକାର ଦିବ୍ୟ ଯୁଗ 100 ଥର, 21 21 ଆଉ 29, 100, 100 ଥର ଯଦି 71 ଥର ଯଦି ଆମେ ଗୁଣନ କରିବା ଦିବ୍ୟ ଯୁଗକୁ, ଗୋଟିଏ ମନ୍ୱନ୍ତର, ଏବଂ ଗୋଟିଏ ଗୋଟିଏ ମନ୍ୱନ୍ତର ଗୋଟିଏ ଗୋଟିଏ ମନୁଙ୍କର ଅଧୀନସ୍ଥ ଆସେ ଏବଂ ଗୋଟିଏ ଗୋଟିଏ ମନୁଙ୍କର ଅଧୀନସ୍ଥ ପରେ ଗୋଟିଏ ଗୋଟିଏ ସନ୍ଧି ଥାଏ। ଏହି ପ୍ରକାର 14 ମନୁ ଏବଂ 14 ମନୁଙ୍କ ଭିତରେ 15 ସନ୍ଧି, ସେ ହେଲା 29। ଇଏ ଗୋଟିଏ ମନ୍ୱନ୍ତରକୁ ଯଦି 29 ଗୁଣ କରିଦେବା, ତେବେ ଆମେ ପାଇବା ଗୋଟିଏ କଳ୍ପ, ବା ଗୋଟିଏ ଦିବ୍ୟ ଯୁଗକୁ 100 ଗୁଣ କରିଦେଲେ ଗୋଟିଏ କଳ୍ପ। ତ ଗୋଟିଏ କଳ୍ପ ହେଲା ବ୍ରହ୍ମାଙ୍କର ଦିବସ, ଗୋଟିଏ ଦିବସ ଏବଂ ରାତି ସ୍ଥିର ରହେ। ତ ବ୍ରହ୍ମାଙ୍କର ଗୋଟିଏ ଦିବସ ଯଦି, ବ୍ରହ୍ମାଙ୍କର ଆୟୁଷ କେତେ ଦିବସ କହିପାରିବ?
100 ବର୍ଷ।
ହଁ, କେତେ
100 ବର୍ଷ। 100 ବର୍ଷ।
100 ବର୍ଷ।
ଦିବସ?
100 ବର୍ଷ।
ଦିବସ। କହିପାରିବନି?
311 ଟ୍ରିଲିୟନ ପ୍ରଭୁ। 311 ଟ୍ରିଲିୟନ ଏବଂ 40 ବିଲିୟନ।
ଆୟୁଷ ହଁ, ବ୍ରହ୍ମାଙ୍କର ଆୟୁଷ ଗୋଟେ ଦିବସ, ଗୋଟେ ବର୍ଷ ହେଲା 360 ଦିନ। 100 ବର୍ଷ ମାନେ 360 ଇଣ୍ଟୁ 100, ସେ ଆସିବ ପ୍ରାୟ 36,000 ଦିବସ, ଅର୍ଥାତ 36,000 କଳ୍ପ। ଏ 36,000 କଳ୍ପକୁ ମାନେ କୁହାଯାଏ 4 ଯୁଗଚକ୍ର, ମାନେ ଯୁଗଚକ୍ର ବା 36,000 ନାହିଁ, 40,000 ପାଖାପାଖି। ତ ଏଇ ପ୍ରକାର ଆସେ। ଇଏ ହେଲା 40,000 ଯୁଗଚକ୍ର। ତ ଏଇ ପ୍ରକାର 36,000 ନା ସେ ହେଲା 40,000। ତ ସେଇ 4,000, କ୍ଷମା କରିବେ, 4,000 ଯୁଗଚକ୍ର। ତ ଏଇ ଯେଉଁ ଯୁଗଚକ୍ର, ଭଗବାନ କ'ଣ କରିଥାନ୍ତି? ଅନ୍ତରଙ୍ଗା ଶକ୍ତିରେ ଶୟନ କରିଥାନ୍ତି। ଯେମିତିକି ପ୍ରଳୟ ସମୟରେ ବ୍ରହ୍ମା କ'ଣ କରିଥାନ୍ତି? ଦିବସରେ ସୃଷ୍ଟି କରିଥାନ୍ତି ଏବଂ ସନ୍ଧ୍ୟା ସମୟରେ ସେ ପ୍ରଳୟ ହୋଇଥାଏ ଏବଂ ସ୍ଥିର ରହିଥାଏ, ପୁଣି ପ୍ରାତଃ ସମୟରେ ସୃଷ୍ଟି ହୋଇଥାଏ। ତ ସେଇ ପ୍ରକାର ଭଗବାନ ମଧ୍ୟ ନିଶ୍ୱାସରେ ସେ କ'ଣ କରିଥାନ୍ତି? ସୃଷ୍ଟି କରିଥାନ୍ତି ଏବଂ ପ୍ରଶ୍ୱାସ ସମୟରେ ସ୍ଥିର ରହିଥାଏ। ତ ଯେତେବେଳେ ଭଗବାନ କ'ଣ କରିଛନ୍ତି ନା ଅନ୍ତରଙ୍ଗା ଶକ୍ତିରେ ନିଜର ଅନ୍ତର୍ନିହିତ ଶକ୍ତି, ତ ଇଏ କହିବା ଭଗବାନଙ୍କୁ ଏ ଶକ୍ତି କେମିତି ପ୍ରାପ୍ତ ହେଲା? ନାଇଁ, ଭଗବାନଙ୍କୁ ଶକ୍ତି ପ୍ରାପ୍ତ ହେଇନି। ଭଗବାନ ହେଉଛନ୍ତି ସ୍ୱୟଂ ଶକ୍ତିମାନ। ସିଏ ନିଜର ଅନ୍ତରଙ୍ଗା ଶକ୍ତି ବଳରେ ସିଏ ଏସବୁ କାର୍ଯ୍ୟ କରିଥାନ୍ତି। ଶକ୍ତିରେ ଶୟନ କରିଥିଲେ ଏବଂ ବହିରଙ୍ଗା ଶକ୍ତିରେ ସିଏ କ'ଣ କରିଥିଲେ ନା ଜଳରେ ଶୟନ କରିଲେ। ଅର୍ଥାତ୍ ତାଙ୍କର ଯେଉଁ ବହିରଙ୍ଗା ଶକ୍ତି ଅଛି, ବାହାରଟା ଦେଖାଯାଉଥିଲା ଯେ ସେ ଜଳରେ ଶୟନ କରିଛନ୍ତି, କିନ୍ତୁ ଭିତରେ ଏ ସମସ୍ତ ପ୍ରଳୟ ତାଙ୍କର ଅନବରତ ଚାଲି ରହିଥାଏ। ତ ଏହି ପ୍ରକାର ବିଷ୍ଣୁ ପୁରାଣରେ କାଳଶକ୍ତିକୁ ଅବିଦ୍ୟା ବୋଲି କୁହାଯାଇଛି। ଅର୍ଥାତ୍ କିଛି ଜଣ କରିଥାନ୍ତି ନା, ମାନେ କାଳଶକ୍ତିର ମାନେ ବ୍ୟକ୍ତି ଏ ଶକ୍ତି ବଳରେ କ'ଣ କରିଥାଏ, କିଛି ଗୋଟିଏ ଭୌତିକ ଅବସ୍ଥାକୁ ପ୍ରାପ୍ତ କରିବା ବା ଯେମିତିକି ଗୋଟେ ଭୌତିକ କ୍ରିୟାକୁ ପ୍ରାପ୍ତ କରିବା ପାଇଁ ଶକ୍ତିର ପ୍ରୟୋଗ କରିଥାଏ। ଏବଂ ଇଏ କ'ଣ କରିଥାଏ? ମନୁଷ୍ୟକୁ ସକାମ କର୍ମରେ ବାନ୍ଧିଥାଏ। ଆପଣ ଯଦି କୌଣସି ପ୍ରକାର ଗୋଟିଏ ପରିବେଶ ସୃଷ୍ଟି କରି, ଯେମିତିକି ଆମେ କହନ୍ତି ଚାଲାକି କରିକିରି ଯଦି କୌଣସି ବିଷୟ ପ୍ରାପ୍ତ କରିଗଲେ, ସେଥିରେ କ'ଣ ହେବ? ଆପଣ ଆହୁରି ଅନ୍ୟ ଜିନିଷ ପ୍ରାପ୍ତ କରିବାର ଆପଣଙ୍କର ଇଚ୍ଛା ଶକ୍ତି ହିଁ ବୃଦ୍ଧି ହେବ। ଆପଣ କହିବେ, ନାଇଁ, ମୁଁ ଏଇଟା ପ୍ରାପ୍ତ କରିଗଲି, ବର୍ତ୍ତମାନ ମୋ ମାନେ ସମ୍ପୂର୍ଣ୍ଣ ରୂପେ ମୁଁ ଆଉ କିଛି ମାଗିବାର ନାହିଁ। ଆମେ କହୁଛୁ ବେଳେବେଳେ ହେଇଥାଏ ଯେ ଭଗବାନ ଆପଣ ମୋତେ ଏଇଟା ଦେଇଦିଅନ୍ତୁ, ବାସ୍ ସରିଲା, ମୁଁ ଆଉ କିଛି ମାଗିବିନି। କିନ୍ତୁ ଇଏ କେବେ ସମାପ୍ତ ହୁଏ ନାହିଁ। ଭୌତିକ ପ୍ରାପ୍ତିରେ ଆମେ ଭୌତିକ ଇଚ୍ଛାକୁ ନଷ୍ଟ କରିବା, ଇଏ କ'ଣ ହୁଏ ନା, ଯେମିତିକି ତେଲରେ ନିଆଁ ଲାଗିଥିଲେ ପାଣି ପକାଇବା ସଦୃଶ ହେଇଥାଏ। ତେଲରେ ନିଆଁ ଲାଗିଥିଲେ ପାଣି ପକାଇବା ସଦୃଶ ହେଇଥାଏ। ତେଲରେ ନିଆଁ ଲାଗିଥିବ, ସେଥିରେ ଯଦି ଆପଣ କ'ଣ କରିବେ, ପାଣି ପକାଇବେ, ତେବେ ସେ କ'ଣ ହେବ ନା ଆହୁରି ଜୋରରେ ଜଳିବ, ଆହୁରି ଜୋରରେ ଜଳିବ। ତେଣୁ ତେଲରେ ନିଆଁ ଲାଗିଥିବା ସମୟରେ ପାଣି ପକାଇବା ସଦୃଶ ହେଇଯିବ ଯଦି ଆପଣ ଭୌତିକ ଇଚ୍ଛାକୁ ପ୍ରାପ୍ତ କରି ଭୌତିକ ଇଚ୍ଛାକୁ ନଷ୍ଟ କରିବାକୁ ଚାହିଁବେ। ଇଏ ସାଧାରଣତଃ ମୂର୍ଖତା, ଇଏ କେବେ ସମ୍ଭବ ନୁହେଁ। କାହିଁକିନା ଭୌତିକ ପ୍ରାପ୍ତି ମନୁଷ୍ୟକୁ ଚିର ବନ୍ଧନରେ ବାନ୍ଧିଥାଏ। କିଛି ଜଣ କହନ୍ତି ଯେ ଆରେ ମୋର କର୍ତ୍ତବ୍ୟ ରହିଲା, ମୁଁ କିଛି ଧନ ରୋଜଗାର କରି ରଖିବି। କିଛି ନାହିଁ, କିଛି ନାହିଁ, ସେଥିରେ ତାହାର ନାଁ ରହିବା ଇଏ ବାସ୍ତବିକ କିଛି ମାନେ ବିଷୟବସ୍ତୁ କିଛି ନାହିଁ। ବାସ୍ତବରେ ଏକ ଉତ୍ତମ ପରିବାର, ସଂସ୍କୃତି ପରିବାର ଏବଂ ଏକ ଉତ୍ତମ ଚିନ୍ତାଧାରା, ଯେମିତିକି ଭଗବାନ କହିଲେ ତୁମେ ଅନ୍ୟର ଉଦାହରଣ ହୁଅ, ତା ଫଳରେ କ'ଣ ହେବ? 3.21, ତା ଫଳରେ କ'ଣ ହେବ ନା ଅନ୍ୟମାନେ ତୁମକୁ ଅନୁସରଣ କରିବେ, ଅନ୍ୟମାନେ ତୁମକୁ ଅନୁସରଣ କରିବେ। ସେତେବେଳେ କ'ଣ ହେବ ନା ଏକ ଉତ୍ତମ ଚିନ୍ତାଧାରାର ଉନ୍ନତ ସ୍ଥିତି ଆସିବ। ବାସ୍ତବରେ ସେଇ ସ୍ଥିତି ହେଉଛି ମଣିଷ ପାଇଁ ସୌଭାଗ୍ୟ ସ୍ଥିତି। ଧନ ତ ଅଜସ୍ର ଯଦି କମେଇଦେବ, କିନ୍ତୁ ସଂସ୍କୃତି ଯଦି ନଥିବ, ସଂସ୍କାର ଯଦି ନଥିବ, ସେ ଧନର ମୂଲ୍ୟ କ'ଣ ହେବ ଟିକେ ଚିନ୍ତା କରନ୍ତୁ। ସେ ଧନର ପରବର୍ତ୍ତୀ ପରିସ୍ଥିତି କ'ଣ ହେବ ସେ ଚିନ୍ତା କରନ୍ତୁ। ଆମେ ତ କଷ୍ଟ କରି ଧନ ରଖିନେଲେ, କିନ୍ତୁ ଯଦି ସଂସ୍କୃତି ନ ରହିଲା, ଯଦି ସଂସ୍କାର ନ ରହିଲା, ତେବେ ସେ ଧନର ଅପବ୍ୟୟ ହେବ, ସେ ଧନର ଅପବ୍ୟୟ ହେବ। ଏବଂ ଅପବ୍ୟୟରେ କ'ଣ ହୁଏ? ପାପ ଲାଗେ। ସେ ପାପରେ ଆମେ ଭାଗିଦାର ହେବା କି ନାହିଁ? ପୁଣି ଭାଗିଦାର ହେଲେ। ତେଣୁ ଏଇ ଭୌତିକତାର ଉନ୍ନତିରେ କେବେ ହେଲେ ଭୌତିକତାର ସମାପ୍ତି ହୁଏ ନାହିଁ। ଇଏ କେବଳ ମନୁଷ୍ୟ ନୀଳବର୍ଣ୍ଣ ଶୃଗାଳ ହେବା କଥା, ନୀଳବର୍ଣ୍ଣ ଶୃଗାଳ ହେବା କଥା। ସେ କହିବ ଯେ ମୁଁ ବହୁତ ଆନନ୍ଦ, ନାହିଁ, ଆନନ୍ଦ ନାହିଁ, ଆନନ୍ଦ ନାହିଁ। ସେ କେବଳ ଭୌତିକ ବନ୍ଧନରେ ସେ ବାରମ୍ବାର ଭାଗି ହେଇଥାଏ। ସକାମ କର୍ମର ଫଳଭୋଗ ତାକୁ ଉପଭୋଗ କରିବାର ଯେଉଁ ପ୍ରେରଣା ତାହା କେଉଁଠୁ ଆସିଥାଏ ନା ବାହ୍ୟ ଶକ୍ତିରୁ, ବାହ୍ୟ ଶକ୍ତିରୁ ବା ବହିରଙ୍ଗା ଶକ୍ତିରୁ ସିଏ ପ୍ରାପ୍ତ ହେଇଥାଏ। କିନ୍ତୁ ଅନ୍ତରଙ୍ଗା ଶକ୍ତି ସଦାବେଳେ ଭଗବାନଙ୍କର ଧ୍ୟାନରେ, ଭଗବାନଙ୍କର କର୍ମରେ, ଭଗବାନଙ୍କର ଚିନ୍ତନରେ ସଦାବେଳେ ଲାଗି ରହିଥାଏ। ତ ଏହି ପ୍ରକାର ଭାବରେ ଯେ ଭଗବାନଙ୍କର ଶରୀର ସିଏ କାଳଶକ୍ତି ସାହାଯ୍ୟରେ ବହିର୍ଗତ ହେଉଥିଲେ ମଧ୍ୟ ସେ ଦେଖୁଛନ୍ତି ଯେ ସେ ଭଗବାନଙ୍କର ସେହି ଦିବ୍ୟ ଶରୀର ବାହ୍ୟ ସ୍ତରରେ ନୀଳବର୍ଣ୍ଣ ହୋଇଯାଇଛି, ବାହ୍ୟ ସ୍ତରରେ ନୀଳବର୍ଣ୍ଣ ହୋଇଯାଇଛି। ହରେ କୃଷ୍ଣ। 13 ନମ୍ବର ଶ୍ଲୋକ କରିବା। ତସ୍ୟାର୍ଥ ସୂକ୍ଷ୍ମାଭିନିବିଷ୍ଟ ଦୁଷ୍ଟ୍ରେର୍
ତସ୍ୟାର୍ଥ ସୂକ୍ଷ୍ମାଭିନିବିଷ୍ଟ
ଅନ୍ତର୍ଗତୋର୍ଥୋ ରଜସା ତନୀୟାନ୍
ଅନ୍ତର୍ଗତୋର୍ଥୋ ରଜସା ତନୀୟାନ୍
ଗୁଣେନ କାଳାନୁଗତେନ ବିଦ୍ଧା
ଗୁଣେନ କାଳାନୁଗତେନ ବିଦ୍ଧଃ
ସୂକ୍ଷ୍ମଂସ୍ତଦା ବିଦ୍ୟତନାଭିଦେଶାନ୍।
ସୂକ୍ଷ୍ମଂ ସଦା ବିଦ୍ୟତନାଭିଦେଶାत्।
ହରେ କୃଷ୍ଣ। ଅନୁବାଦ। ଲୋକ ସୃଷ୍ଟି ନିମିତ୍ତ ସମସ୍ତ ଜୀବଙ୍କର ଲିଙ୍ଗ ଦେହରେ ତାଙ୍କର ଈକ୍ଷଣ ଅଭିନିବିଷ୍ଟ ଥିଲା। ସେଇଥିପାଇଁ ତଦନ୍ତର୍ଗତ ଅତି ସୂକ୍ଷ୍ମ ପଦାର୍ଥ ସମୂହ ମଧ୍ୟ ସେତେବେଳେ କାଳାନୁସାରେ ରଜଗୁଣ ଦ୍ୱାରା କ୍ଷୋଭିତ ହୋଇ ଜଗତ ପ୍ରସବ ନିମିତ୍ତ ତାଙ୍କର ନାଭି ଦେଶରୁ ଉଦ୍ଭୂତ ହେଲେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ସମସ୍ତ ଯେଉଁ ଜୀବ ଶରୀର ସୂକ୍ଷ୍ମ ରୂପରେ ଭଗବାନଙ୍କ ଭିତରେ ସମାହିତ ରହିଯାଇଥିଲା, ସମସ୍ତ ଜୀବ ଯେଉଁମାନେ କି ଲିଙ୍ଗ ଦେହ ଅର୍ଥାତ୍ ଜୀବଙ୍କର ଯେଉଁ ସୂକ୍ଷ୍ମ ଶରୀର, ସେମାନେ ସବୁ ଗୋଟିଏ ଶରୀର ପ୍ରାପ୍ତି କରିବା ପାଇଁ ଇଚ୍ଛା ପ୍ରକଟ କରିଥିଲେ। ଗୋଟିଏ ଶରୀର ପ୍ରାପ୍ତି କରିବା ପାଇଁ ଇଚ୍ଛା, ଯେମିତିକି ଆମେ ଯାତ୍ରା ଦେଖିବା ପାଇଁ, ହଁ, ସିନେମା ଦେଖିବା ପାଇଁ ବହୁତ ଇଚ୍ଛା, ମାନେ ଦୃଢ଼ ଇଚ୍ଛାରେ ମନ ଆନନ୍ଦରେ ବାହାରିଥାଉ। ସେମିତି ଶରୀର ବହୁତ ମାନେ ଗୋଟେ ଶରୀର ପ୍ରାପ୍ତି କରିବା ପାଇଁ ସେମାନେ ବହୁତ ଇଚ୍ଛା କରିଥିଲେ ଏବଂ ଇଚ୍ଛା ପ୍ରକଟ କରିବା ଇଏ ତ ରଜଗୁଣ। ତ ଇଏ ରଜଗୁଣରେ ସେମାନେ କ'ଣ ହେଇଥିଲେ ନା ପୁରା ଉଚ୍ଚ ସ୍ତରକୁ ଆସିଥିଲେ, ଅର୍ଥାତ୍ ରଜଗୁଣ ତାଙ୍କ ଦେହରେ ପ୍ରବଳତା ହେଲା, ଅର୍ଥାତ୍ ଏକ ଶରୀର ପ୍ରାପ୍ତି କରିବା ପ୍ରବଳତା ହେଲା। ଏବଂ ଯେତେବେଳେ ଶରୀର ପ୍ରାପ୍ତି କରିବା ପ୍ରବଳତା ହେଲା ତ ଭଗବାନଙ୍କର କ'ଣ ହେଲା ନା ନାଭି ଦେଶରୁ ଏଇ ଯେଉଁ ପ୍ରବଳତା, ଏ ଯେଉଁ ଇଚ୍ଛା ଶକ୍ତିର ପ୍ରବଳତା ସେ ଉଦ୍ଭୂତ ହେଲା, ଜନ୍ମ ନେଲା। ତ କ'ଣ ସେ ନାଭି ଦେଶରୁ ସେ ଜନ୍ମ ନେଲା? ଆମେ ଆସନ୍ତାକାଲି ତାକୁ ପାଠ କରିବା ନା 14 ନମ୍ବର ଶ୍ଲୋକ କରିଦେବା? ଠିକ୍ ଅଛି, 14 ନମ୍ବର କରିଦେବା। ତ ନାଭି ଦେଶରୁ ସେ ଉଦ୍ଭୂତ ହେଇଥିଲା। ହରେ କୃଷ୍ଣ। ଆଜି ଏଇଠି ରଖିବା, କାଲିକି ପୁଣି କରିବା। ବଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ
ନମୋ ନମଃ।
ଗ୍ରନ୍ଥରାଜ ଶ୍ରୀମଦ୍ଭାଗବତମ କି ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଶ୍ରୀଲ ପ୍ରଭୁପାଦ କି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ। ଜୟ। ଜୟ।
ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ ଦଣ୍ଡ।
ହରେ ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ ପ୍ରଣାମ।
ଯେଉଁମାନେ ଚାହିଁବେ ଭଗବତ ଗୀତା କ୍ଲାସରେ ଜଏନ୍ କରିପାରିବେ ବର୍ତ୍ତମାନ। ହରେ କୃଷ୍ଣ।